ଫ୍ରେଣ୍ଡସ୍, ଆପଣ ବେଳେବେଳେ କାହାକୁ କେଉଁଠି ଗୋଟେ ଜାଗାରେ ସପ୍ ବା ହେଉ, ଯେଉଁଠି ବି ମାନେ କିଛି ଜିନିଷ କିଣି ନେଇଛନ୍ତି ଆଉ ପଇସା ପଠେଇଲା ବେଳେ ବା ଫୋନ୍ପେରେ ଯେତେବେଳେ ପଇସା ପଠାଉଛନ୍ତି, ଫେଲ୍ଡ ହେଇଯାଉଛି ବା ନେଟ୍ ସ୍ଲୋ ଯୋଗୁଁ ପ୍ରୋସେସିଂ ରହିଯାଉଛି ବା ପେଣ୍ଡିଂ ରହିଯାଉଛି, ଯାହାଫଳରେ ଆପଣ ସେଠି ହଇରାଣ ହେଉଛନ୍ତି। ମୁଁ ଆଜି କହିବି ଆପଣ କେମିତି ଦିନକୁ ଯେତେ ଥର ବା ଯେତେ ବି ବଡ଼ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ ୱିଦାଉଟ୍ ଫେଲ୍ଡ, ୱିଦାଉଟ୍ ପ୍ରୋସେସିଂ ବା ୱିଦାଉଟ୍ ପେଣ୍ଡିଂ। ସକ୍ସେସଫୁଲ୍, 100% ସକ୍ସେସଫୁଲ୍ ହେବ। ଆଉ ପେଣ୍ଡିଂ ହେବନି କି ପ୍ରୋସେସିଂ ହେବନି ବା ଆମର ଯେଉଁ କୁହାଯାଏ ତାକୁ କ'ଣ, ଫେଲ୍ଡ ବି ହେବ ନାହିଁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ମୋବାଇଲ ସ୍କ୍ରିନ୍କି ନେଇଛି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ କରିବେ ୱିଦାଉଟ୍ UPI ପିନ୍ରେ ବି। UPI pin ବି ଆପଣ ଦେଖିବା ଦେବାକୁ ପଡ଼ିବନି, ଯେଉଁଟାକି ଦିନକୁ ଆପଣ 100ଟା ବି ଟ୍ରାଞ୍ଜାକ୍ସନ୍ କରିପାରିବେ, ଦିନକୁ ଆପଣ 10 ଲକ୍ଷ କୋଟିଏ ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଏବେ ଆମ ଭିଡ଼ିଓକୁ ପଳେଇବା ବା ମୋବାଇଲ ସ୍କ୍ରିନ୍ ପଳେଇବା। ତ let's go. ମୁଁ ଆସି ଆମ ମୋବାଇଲ ସ୍କ୍ରିନ୍ରେ ପହଞ୍ଚି ଯାଇଛି। ଦେନ୍ ଆପଣଙ୍କୁ ଫୋନ୍ପେ ଆପ୍ ଓପନ୍ କରିବାକୁ ପଡ଼ିବ। ଦେନ୍ ମୁଁ ଏବେ ଫୋନ୍ପେ ଆପ୍ଟା ଆମର ଓପନ୍ କରିଦେଲି, ସିଲେକ୍ଟ କରିଦେଲି ବା କ୍ଲିକ୍ କରିଦେଲି। ଦେନ୍ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଦେଖେ, ଏବେ ଆମର ଫୋନ୍ପେ ଆପ୍ଟା ଓପନ୍ ହେଇଛି, ଯେଉଁଟାକି ମୋତେ ପାସୱାର୍ଡ଼ ମାଗୁଛି। ତ ମୁଁ ଏବେ ଆମ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଯେଉଁଟା, ସେଇଟା ଦେଇଦେଉଛି। ଦେନ୍ ନେକ୍ସଟ ମାରିଲା ପରେ ଆପଣ ଏଠି ଫୋନ୍ପେଟା ଓପନ୍ ହେଇଗଲା। ତ ଆପଣ କ'ଣ କରିବାକୁ ପଡ଼ିବ ନା, ପେମେଣ୍ଟଟା ସକ୍ସେସଫୁଲ୍ କରିବା ପାଇଁ ବା ପେଣ୍ଡିଂ, ପ୍ରୋସେସିଂ, ଫେଲ୍ଡ ନ କରିବା ନ ହେବା ପାଇଁ ଆପଣ ଗୋଟେ ଦେଖ, ତଳେ ଆପଣ ଲେଖା ହେଇଛି ପିନ୍ଲେସ୍ ପେମେଣ୍ଟ ବା ପିନ୍ଲେସ୍ ପେମେଣ୍ଟ ଲେଖା ହେଇଛି। ତାପରେ ଲେଖା UPI light. ଆପଣ UPI light ସେଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ UPI light ଯେଉଁ ଅପସନ୍ଟା ଦେଖାଉଛି। UPI light ଅପସନ୍ଟା ଫାଷ୍ଟ ମୁଁ କ'ଣ କହିଦେଉଛି। UPI light ଅପସନ୍ଟା ଯେଉଁଟା ଆମର, ଏଇଟା କ'ଣ ହୁଏ ନା, ୱିଦାଉଟ୍ UPI ପିନ୍ରେ ବି ଯେମିତି ଆପଣ ଫ୍ୟାମ୍ପେ ହେଉ ବା କିଛି ଅଲଗା ଆପ୍ ଅଛି, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ଦରକାର ନାହିଁ ଯେଉଁ ଆପ୍ ପାଇଁ ବା ବ୍ୟାଙ୍କ ଆକାଉଣ୍ଟ ଦରକାର ନାହିଁ, ମିନି ପେମେଣ୍ଟ ଯେଉଁଟା କୁହାଯାଏ, ମିନି ପେମେଣ୍ଟ ଆପ୍, ସେଇଟାକୁ ଏଠି ଆପଣ କ'ଣ କରିବେ ନା, ପଇସା ଏଠି ଆଡ଼୍ କରିବେ, ଆପଣ ବ୍ୟାଙ୍କରୁ ଆଡ଼୍ କରିବେ। ଧର ମୁଁ ଏଠି ଆମର ସପୋଜ୍ ₹100, ସରି, ₹100 add କରୁଛି। ଆଡ଼୍ ମନି ଉପରେ କ୍ଲିକ୍ କରିବା। 100 ମାରିକି ମୁଁ ଆଡ଼୍ ମନି ଉପରେ କ୍ଲିକ୍ କଲି। ଏବେ ଆପଣ ଦେଖିବ ୟୁକୋ ବ୍ୟାଙ୍କ ଯେଉଁ ଆମର ବ୍ୟାଙ୍କ ଦେଖିବ, କେଉଁ କେଉଁ ବ୍ୟାଙ୍କ ଆପଣ ସିଲେକ୍ଟ କରିବା ପାଇଁ, ମାନେ କେଉଁ ବ୍ୟାଙ୍କ ଆପଣ ଫୋନ୍ପେରେ ଯେଉଁ ବ୍ୟାଙ୍କ ଆଡ଼୍ ଥିବ ସେଇ ବ୍ୟାଙ୍କ ଦେଖିବ ପେମେଣ୍ଟ କରିବା ପାଇଁ। ଏବଂ ପେମେଣ୍ଟ କରୁଛି। ଦେନ୍ ଆଡ଼୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିନେବା। ଦେନ୍ ଏବେ ଆପଣଙ୍କୁ UPI pin ମାଗିବ। ଦେନ୍ ଆପଣ UPI pin ଯାହା ଥିବ ଦେଇଦେବେ। ଦେନ୍ UPI pin ଦେଇସାରିଲା ପରେ, ଠିକ୍ ମାରିଦେଲା ପରେ ଏବେ ଆପଣ କନେକ୍ଟିଂ ସିକ୍ୟୁରଲି ହେଲା ବା ପେମେଣ୍ଟ ସକ୍ସେସଫୁଲ୍ ଏବେ ତ ଆମର ହେଇଗଲା। 100 ଟଙ୍କା ଅଛି। ତ ଆପଣ ଯେତେ ବି ଚାହୁଁଛନ୍ତି ସେଠି ସେଇ ଯେଉଁ ଆମର UPI ଲାଇଟ୍ରେ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଡନ୍ ମାରିଲେ ଦେଖ, ଏବେ UPI light balance ଆମର 100 ହେଇଗଲା। ବା 100 ହେଲା ପରେ ଆପଣଙ୍କର ଯେକୌଣସି ଜାଗାରେ ଧର କିଛି ବି ଦୋକାନରୁ କିଣିଦେଲେ ବା ଆଉ ହଇରାଣ ହେବାକୁ ପଡ଼ିବନି। ଆପଣ ଟୁ ମୋବାଇଲ ଗଲେ ଦେଖାଉଛି। ମୁଁ ଧର ସପୋଜ୍ ଗୋଟେ ନମ୍ବରକୁ ମୁଁ ସେଣ୍ଡ କରୁଛି, କାହ୍ନା ଜୁଲଗାଇ, ସେ ନମ୍ବରକୁ ମୁଁ ସେଣ୍ଡ କରୁଛି। ଦେନ୍ ମୁଁ ଏଠି ₹100 ସେଣ୍ଡ କଲି। ଦେନ୍ ସେଣ୍ଡ କଲା ପରେ ଏଠି ଆପଣ ବ୍ୟାଙ୍କ ସିଲେକ୍ଟ କରିବେ, ୟୁକୋ ବ୍ୟାଙ୍କ ଯେମିତି UPI light ଆପଣ ସିଲେକ୍ଟ କରିବେ। UPI light select କଲା ପରେ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ହେଲେ ଏଠି ହେଲା ଆପଣ ପେ ମାରିବେ ତ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେବ ବା ପ୍ରୋସେସିଂ, ପେଣ୍ଡିଂ ଏଗୁଡ଼ା କିଛି ବି ହେବ ନାହିଁ। ଆଉ ୱିଦାଉଟ୍ UPI pin ଦେଖନ୍ତୁ, ମୁଁ କହୁଛି ପେ ମାରିବି, UPI pin ହିଁ ମୋତେ ମାଗିବନି। ଆପଣ ଦେଖ, ମୁଁ ପେ ମାରିଲି, connecting securely and payment done, sorry, connecting securely, payment done, ଯେଉଁଟାକି ସକ୍ସେସଫୁଲ୍ ହେଇଗଲା ୱିଦାଉଟ୍ UPI ପିନ୍ରେ। ଆପଣ ଯେତେ ବି ଦିନକରେ ଲକ୍ଷେ କୋଟିଏ ଟ୍ରାଞ୍ଜାକ୍ସନ୍ ବି କରିପାରିବେ ଆଉ ଦିନକୁ 100 ଥର ବି ଟ୍ରାଞ୍ଜାକ୍ସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆପଣ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପଇସାଟା ରଖୁଥିଲେ, ଏଠି ଆପଣ UPI light ଯେଉଁ ଆକାଉଣ୍ଟଟା, ସେଥିରେ ଆପଣ ରଖିବେ। ସେଥିରେ ଆପଣ ରଖିଲେ ଫାଇଦାଟା ଇଏ ହେବ କି ଆପଣଙ୍କ ପେମେଣ୍ଟ ଆଉ ଫେଲ୍ଡ ହେବନି। ଯାହା କିଛି ଗୋଟେ ଜିନିଷ କିଣି ସାରିଲା ପରେ ଆପଣ ହଇରାଣ ହେବାକୁ ପଡ଼ିବନି ଯେ ପେଣ୍ଡିଂ ହେଇଯିବ, ପ୍ରୋସେସିଂ ହେଇଯିବ, ଫେଲ୍ଡ ହେଇଯିବ, ଇଏ ସବୁ ହଇରାଣ ହେବାକୁ ପଡ଼ିବ ନାହିଁ। ଏସବୁ ପ୍ରୋବ୍ଲେମ୍ ଆପଣ ଫେସ୍ କରିବାକୁ ପଡ଼ିବନି। ଆପଣ ସବୁ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ କରିପାରିବେ। ଦେନ୍ ଆପଣ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣ ଜାଣିଗଲେ ଯେ ମାନେ ଫୋନ୍ପେରେ ସବୁ ଟ୍ରାଞ୍ଜାକ୍ସନ୍ କେମିତି ସକ୍ସେସଫୁଲ୍ କରିବେ ବା ପ୍ରୋସେସିଂ, ଫେଲ୍ଡ ବା ପେଣ୍ଡିଂ ହେବ ନାହିଁ ଆଉ ଆପଣଙ୍କ ଟ୍ରାଞ୍ଜାକ୍ସନ୍। ଦେନ୍ ହୋପ୍ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଏଇ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ। ଦେନ୍ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ଖୁବ୍ ଶୀଘ୍ର।